ତମେ ଯାହା କହିଲ ବଢିଆ କହିଲ।
ରଘୁ, ତମେ ମତେ ଏଠିକି କଣ ପାଇଁ ଆଣିଲ? ତମେ ପା ତମ ଘରକୁ ମତେ ନବା କଥା।
ହେ ଡାର୍ଲିଂ, ଏଇଟା ତ ମୋ ଘର, ଏଇଟା ମୋ ଡ୍ରଇଂ ରୁମ୍, ଏଇଟା ମୋ ଡାଇନିଂ ରୁମ୍, ଏଇଟା ମୋ ବେଡ ରୁମ୍। Relax relax.
ରଘୁ, ମତେ ଡର ଲାଗୁଛି, ଏ ଜାଗାଟା ମତେ କେମିତି କେମିତି ଲାଗୁଛି।
ହେ ଡାର୍ଲିଂ, ଧୀରେ ଧୀରେ ସବୁ ସୁଟ୍ ହେଇଯିବ।
ମୁଁ ଏଠି ରହିପାରିବିନି।
ଆଉ କଣ ତମ ପାଇଁ ଗୋଟେ ପ୍ରସାଦ ତିଆରି କରିବି?
ରଘୁ,
ହେ, ଟାଇମ ୱେଷ୍ଟ କର ନା, let us enjoy.
ରଘୁ, ମତେ ବହୁତ ଡର ଲାଗୁଛି, ମୁଁ ଯାଉଛି।
ହେ, କୁଆଡେ ତୁ ଯିବୁ? ବାଘ ଗୁମ୍ଫାରୁ କେବେ ହରିଣ ଖସିବାର ତୁ ଦେଖିଛୁ?
ରଘୁ,
ଆ ଲୋ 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 ଲୋ, କାହିଁକି ଏମିତି କନ କନ ହଉଛୁ? ଆ ମୋ ଛାତିରେ ଲାଗିଯା। ହେ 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 ହେ, ଲାଗିବୁ ନା ମୁଁ ତତେ ଜବରଦସ୍ତ ଲଗେଇବି?
ରଘୁ, ମତେ ଛାଡ଼ିଦେ କହୁଛି। ତୋ ଅସଲି ରୂପଟା ମତେ ଧୀରେ ଧୀରେ ଦେଖାଯାଉଛି।
ଦେଖା ଯାଉଛି ତ, ଭଲ ହେଲା, ମୁଁ ଦେଖେଇବା ଆଗରୁ ତୁ ନିଜେ ଦେଖିନେଲୁ। ହ୍ୟାଲୋ, ଏ ତୋ ଭାଇ ମୋ ସ୍ତ୍ରୀକୁ ସେଦିନ ବେଦୀମୂଳୁ ଉଠେଇ ନେଲା, ଆଉ ମୁଁ ଚନ୍ଦ୍ରସେନା ହେଇ ଏଠିକି ଫେରିଲି। ତାରି ପ୍ରତିଶୋଧ ନବା ପାଇଁ ତୋ ସହିତ ମୁଁ ସେଇ ଦିନଠୁ ଭଲ ପାଇବାର ଅଭିନୟ କରୁଥିଲି।
ରଘୁ,
ହେ, ତୋ ଭଳିଆ ଏମିତି ହାଫ ସେଞ୍ଚୁରୀ ଝିଅଙ୍କୁ ମୁଁ କେତେ ଏନ୍ଜୟ କରିସାରିଲିଣି। ହେ, ତୁ କେମିତି ଭାବିଲୁ ମୁଁ ତତେ ଭଲ ପାଉଛି ବୋଲି, ବାହା ହେବି ବୋଲି?
ବେଇମାନ, ତୁ ନିଜେ ବି ଜାଣିନୁ ତୋ ଅବସ୍ଥା କଣ ହବ।
ଚାଲ ଚାଲ
ମତେ ଛାଡ଼ିଦେ କହୁଛି ରଘୁ, ମତେ ଛାଡ଼ିଦେ।
ହେଇ
ମତେ ଦୟା କର ରଘୁ, ମତେ ଛାଡ଼ିଦେ କହୁଛି।
ହେଇ,
ମତେ ଛାଡ଼ିଦେ କହୁଛି ରଘୁ, ମତେ ଛାଡ଼, ଛାଡ଼ କହୁଛି, ମତେ ଛାଡ଼ କହୁଛି ରଘୁ, ରଘୁ ଛାଡ଼ କହୁଛି, ମତେ ଛାଡ଼ିଦେ ରଘୁ, ମତେ ଦୟା କର ରଘୁ, ରଘୁ।
ଚାଲ, କୁଆଡେ ତୁ ଯିବୁ ଖସିକି? ଚାଲ, ଆଜି ଦିନେ।
ଭାଇ,
ହଁ, ଆରେ ରାକ୍ଷୀ, ତୋର କଣ ହେଲା? ହଁ।
ଭାଇ, ମୁଁ ତମ କଥା କିଛି ବି ଶୁଣିଲିନି। ଆଉ ସେ ରଘୁ ମୋ ସହିତ ବହୁତ ବଡ଼ ବିଶ୍ୱାସଘାତକତା କଲା। ତମଠୁ ପ୍ରତିଶୋଧ ନବା ଆଶାରେ ସେ ମୋର ଆଜି ଏମିତି ଅବସ୍ଥା କରିଛି। ବହୁତ କଷ୍ଟରେ ମୁଁ ତା କବଳରୁ ଖସି ଆସିଛି ଭାଇ ମୁଁ।
ଏ ରାକ୍ଷୀ, ମୋ ସୁନା ଭଉଣୀଟା ପରା, ତୁ ଜମା ବ୍ୟସ୍ତ ହନା। ଆରେ ତୋର ଏଇ ଭାଇ ବଞ୍ଚିଛି, ମୁଁ ବଞ୍ଚିଥାଉ ଥାଉ ସିଏ ତୋର ଆଉ କିଛି କରିପାରିବନି। ହେଲେ ଏଇ କଥା ଯେମିତି ବାପା କି ବୋଉ ନ ଜାଣନ୍ତି, ସେମାନେ ଜାଣିଲେ ସେମାନେ ଧୈର୍ଯ୍ୟ ଧରିପାରିବେନି। ଆଉ ଗୋଟେ କଥା, ମୁଁ ପାଗଳ ନୁହେଁ ବୋଲି ଯେମିତି ଏଇ ଘରେ କେହି ନ ଜାଣନ୍ତି, ନହେଲେ ପୃଥିବୀଟା ପୁରା ଓଲଟା ପାଲଟା ହେଇଯିବ। ରାକ୍ଷୀ।
ବାଦଲ, ତାମାନେ ତୁ ପାଗଳ ନୁହଁ, ପାଗଳର ଅଭିନୟ କରୁଥିଲୁ। ହେଲେ କାହିଁକି? ଏ ବାବା, ତୁ ସମସ୍ତଙ୍କୁ ଧୋକା ଦେଇପାରିବୁ, ହେଲେ ମାର ଆଖିକୁ ତୁ ଧୋକା ଦେଇପାରିବୁନି। ମୁଁ ସବୁ ଶୁଣି ସାରିଛି।
ବୋଉ, ବୋଉ, ଏ ବୋଉ, ଏଇ ଅନ୍ଧାର ଘର ଭିତରେ ମୁଁ ଗୋଟେ ତପସ୍ୟା କରୁଛି। ତୁ ମୋ ସାଧନାକୁ ଭାଙ୍ଗିଦେ ନା ଲୋ। ମୋ ସାଧନାରେ ମତେ କେତେ ଆନନ୍ଦ ମିଳୁଛି ସେ କଥା ଖାଲି ମୁଁ ଜାଣିଛି।
ତୁ କି ସାଧନା କରୁଛୁ, କି ତପସ୍ୟା କରୁଛୁ? ଚାଲ ବାବା, ଘରକୁ ଚାଲ ବାବା, ଚାଲ।
ବୋଉ, ଆକାଶ ଭାଇ ଯାହାକୁ ବାହା ହେବାକୁ ଯାଉଛି ସେଇ ଝିଅ ପାଇଁ ଦିନେ ମୁଁ ପାଗଳ ହେଇଯାଇଥିଲି। ବୋଉ, ସେ ଝିଅ ଭାବିଛି ମୁଁ ମରିସାରିଛି, ଆଉ ମତେ ଭୁଲି ସେ ଆକାଶ ଭାଇକୁ ଭଲ ପାଇସାରିଲାଣି। ହେଲେ ଆକାଶ ଭାଇ ଯଦି ତାକୁ ନ ପାଆନ୍ତି ତାହେଲେ ସେ ମୋରି ଭଳିଆ ପାଗଳ ହେଇଯିବେ। ମୁଁ ତ ପାଗଳରେ ନାଁ ଲେଖେଇ ସାରିଛି, ମୋ ଭାଇ କାହିଁ ସେଥିରେ ନାଁ ଲେଖେଇବ? ଏ ବୋଉ, ତତେ ତୋର ଏଇ ପାଗଳ ପୁଅର ରାଣ ବୋଉ। ଏଇ କଥା ଯେମିତି ଆମ ତିନି ଜଣଙ୍କ ଛଡା ଆଉ କେହି ନ ଜାଣନ୍ତି।
ବାଦଲ, ଆରେ ତୁ କେମିତି କଥା କହୁଛୁ?
ମୁଁ ଗୋଟେ ମା, ମୋରି ଆଖି ଆଗରେ ଗୋଟେ ପୁଅର ସୁଖ ପାଇଁ ଆଉ ଗୋଟେ ପୁଅକୁ ବଳି ପକେଇବି? ମୋ ମା ହେଇ କେମିତି ସହିବି ବାବା, କେମିତି ସହିବି?
ମୁଁ ଖୁସିରେ ଅଛି ବୋଉ। ମୋ ଭାଇର ଖୁସି କଣ ମୋ ଖୁସି ନୁହେଁ? ମୁଁ ତ ବଞ୍ଚିଛି ନା ବୋଉ। ଏ ବୋଉ, ତତେ ମୋ ରାଣ କଥା ମନେ ଅଛି ନା? ଜମାରୁ ଭୁଲିବୁନି। ଆଉ ମୋର ଏଇ ଭଉଣୀର ଭୁଲକୁ ଦେହର ଧୂଳି ବୋଲି ଭାବି ଝାଡ଼ିଦବୁ। ବୋଉ, ବାପା ଆସିଲେଣି, ତୁ ଗଲୁ। ତୁ ମୋ ବିଷୟରେ ଜମା ବ୍ୟସ୍ତ ନା। ତୁ ୟାକୁ ନେଇକି ଯା, ଯା ବୋଉ।